ଗୋଟେ ପଥୁରିଆ ଗଡ଼ା ଅଛି, ସେଇଠୁ କଣ୍ଡକ୍ଟର ମୋ ବୋଉକୁ ଓହ୍ଲେଇ ଦେଲା ଆଉ କହିଲା, ପଇସା ନେଇ ତ ପଳା। ମୋ ବୋଉ ମଧ୍ୟରେ କାନ୍ଦିବାକୁ ଲାଗିଲା। ଆଉ ଗୋଟେ ପାଗେଳିଟା ଆସିଲା, କହିଲା, କାହିଁ କାନ୍ଦୁଛୁ? ମୋ ବୋଉ କହିଲା, ପୁଅକୁ ସର୍ପାଘାତ ହେଇଯାଇଛି ଆଉ ମୁଁ ତ ପୁରୀ ନେଇଯାଉଥିଲି, ପଇସା ନାହିଁ, ବସ୍ ବାଲା ଓହ୍ଲେଇ ଦେଲା। ସେ ପାଗିଳି କହିଲା, ପୁରୀ ଯାହା ପୀର ସେୟା। ଆଉ ବୋଉ
ନିଜକୁ କଣ୍ଟ୍ରୋଲ କରନ୍ତୁ ପ୍ରଥମେ।
ଆମ ବୋଉ ମୋତେ ପୀରଙ୍କ ପାଖକୁ ନେଇଗଲା ଏବଂ ଶୁଆଇ ଦିଆଗଲା ଭୂମିରେ। ଲୋକମାନେ ମୋ ଚାରିପଟେ ପଇସା ପକାଉଥାନ୍ତି। ମୁଁ ଭାବିଲି, ପୁରୀ ତ ଯାଇପାରିଲିନି, ବୋଧେ ମରିଯିବି। ଆମେ ଯେଉଁ 5-6 ଜଣ ଶୋଇଥିଲୁ, ତା ଭିତରେ ଗୋଟେ କେଳା ଲୋକଟା ଥିଲା, ସେ ରାତିରେ ମରିଗଲା। ତାକୁ ବି ଗୋଟେ ବିଷଧର ସର୍ପ କାମୁଡ଼ିଥିଲା। ସେବେଠୁ ମୋ ଧାରଣା ହେଇଗଲା ମୁଁ ମରିଯିବି। ବୋଉ କହିଲା, ନା ମ, କିଛି ହେବନି ତୋର। ଗୋଟେ ଦିନ ପରେ ସେ ସ୍ୱପ୍ନ କହନ୍ତିନି, ରାତିରେ ସ୍ୱପ୍ନ ଦେଖିଲି ଆଉ କେହି ଜଣେ ଆଉଁସି ଦେଲେ। ତତ୍କ୍ଷଣାତ୍ ମୁଁ ଠିକ୍ ହେଇଗଲି। ସେ ଯାଏ ମୋ ଜୀବନରେ ମୁଁ କେବେ ପୁରୀ ଯାଇନି। ଯେଉଁଦିନ ମୋତେ 22 ପାହାଚରେ ଗଡ଼େଇବାର ଥିଲା, ବୋଉ ଯାଚି ଦେଇଥିଲା, 22 ପାହାଚରେ ଗଡ଼େଇବାକୁ ବୋଉ ନେଇକି ଗଲା, ସେଦିନ ଗରୁଡ଼ ପଛରେ ମୋତେ ସେଇ ବାସ୍ନା ମିଳିଲା ପଥୁରିଆର ପୀରଙ୍କ ପାଖରେ ଯେଉଁ ବାସ୍ନା ମିଳିଥିଲା। ଆମର ସେଇଦିନଠୁ ଧାରଣା ହେଇଗଲା ଏ ଜଗନ୍ନାଥ ଅଛନ୍ତି ଆଉ ସମସ୍ତଙ୍କ ପାଇଁ ରହିବେ ବୋଧେ। ସେଇ ଦିନଠୁ ଜଗନ୍ନାଥଙ୍କ ପାଇଁ ସମର୍ପିତ ହେଇଗଲି ଅଜାଣତରେ।
ଆପଣ ଜଣେ ଷ୍ଟେଜ୍ ଆଙ୍କର, ତା ସହିତ ଜଣେ ଘୋଷକ ମଧ୍ୟ। ଜଗନ୍ନାଥଙ୍କ ବିଷୟରେ ଘଣ୍ଟା ଘଣ୍ଟା ଧରି ଆପଣ ଅନର୍ଗଳ ଭାବରେ କଥା କହିପାରନ୍ତି। ତା ସହିତ ଆପଣ ଜଣେ ଗୀତିକାର, ସଂଳାପକାର। ଏତେ ଗୁଣର ଅଧିକାର ଜଣେ ବ୍ୟକ୍ତି କେମିତି ହେଇପାରିବ?
ଈଶ୍ୱର ସବୁଥିରେ ସେତେବେଳେ ଦକ୍ଷ ବନେଇ ଦିଅନ୍ତି ଯେତେବେଳେ ବୋଧେ ମଣିଷଟା ସମର୍ପିତ ହେଇଯାଏ। ଯାହା ମୋର ନୁହଁ, ଯେଉଁ ଗଛ ମୋର ନୁହଁ, ମୁଁ କାହିଁ ତାକୁ ବଢ଼େଇବି? ତେଣୁ ଗଛ ଯିଏ ଲଗେଇଛି, ପାଣି ଦେବାର ଦାୟିତ୍ୱ ତାର। ଡାଳ ପୂର୍ବକୁ ଯିବ କି ପଶ୍ଚିମକୁ ଯିବ, ଉତ୍ତରକୁ ଯିବ କି ଦକ୍ଷିଣକୁ ଯିବ କି ବାତ୍ୟା ମାଡ଼ରେ ଭାଙ୍ଗିଯିବ, ସେ ଦାୟିତ୍ୱ ମଧ୍ୟ ତାଙ୍କର। ମୁଁ ତେଣୁ ଯେବେ କେବେ ବି ଭାବେ, ଏଇ ମେକାନିଜିମ୍ କଥା ଭାବେନି, ଗୀତ ଲେଖିବି ନା ସଂଳାପ ଲେଖିବି ନା ଷ୍ଟେଜକୁ ଯିବି। ମୋତେ ଲାଗେ ସିଏ ଯାହା ଦେଉଛନ୍ତି ମୁଁ ସେୟା କରିବି, ମୁଁ ମୋର ବେଷ୍ଟ ଦେବାକୁ ଚେଷ୍ଟା କରିବି।
ଆଚ୍ଛା, ଆପଣଙ୍କୁ କିଛି ସ୍ମୃତି ଅଛି ଯାହାକି ଆଜି ମଧ୍ୟ ଆପଣଙ୍କର ତାଜା ହୋଇଯାଉଥିବ ସେ ଜଗନ୍ନାଥଙ୍କୁ ନେଇ? ଆପଣ ଗୋଟେ ଅସମୟରେ ଅଛନ୍ତି କିମ୍ବା ଆପଣ ଗୋଟେ ଦୁଃଖ ସମୟରେ ଅଛନ୍ତି, ସେ ସମୟରେ ପ୍ରଭୁ ହିଁ ଆପଣଙ୍କୁ କୃପା କରିଛନ୍ତି, ଏମିତି କିଛି ସ୍ମୃତି ଅଛି?
ପିଲାବେଳେ ବିଷଧର ଜନ୍ତୁଟେ କାମୁଡ଼ି ଦେଇଥିଲା ମୋତେ। 11 ବର୍ଷ ବୟସ ହେଇଥିଲା ଆଉ ମୁଁ ଗୋଟେ ଗରିବ ପରିବାରରେ ଜନ୍ମ ହେଇଥିଲି।
ବିଷଧର ଜନ୍ତୁ ମାନେ ସାପ?
ଆଜ୍ଞା, ଏବଂ ବହୁତ ବିଷଧର। ସେତେବେଳେ ଯେଉଁ ଉପକୂଳ ଓଡ଼ିଶାରେ ଭାରି ଅନ୍ଧବିଶ୍ୱାସ ଥିଲା, ମାନେ ସାପ କାମୁଡ଼ିଛି ମାନେ ତାକୁ ଠାକୁରଙ୍କ ପାଖକୁ ନେଇ ଆଗ ମେଡ଼ିକାଲ ନିଅନି।
ଗୁଣିଆ ଗାରେଡ଼ି।
ତ ବୋଉ କହିଲା, ନା, ମୋ ପୁଅ ଯିବ ତ ବଡ଼ ଡାକ୍ତର ପାଖକୁ ଯିବ, ଆଉ କୋଉଠିକି ଯିବନି। ସିଏ ମୋତେ କାଖେଇ ନେଲା ଆଉ ବସ୍ରେ ଚଢ଼ିଗଲା। ମୁଁ ପଚାରିଲି ବସ୍ରେ, ଅର୍ଦ୍ଧ ଅଚେତ ଅବସ୍ଥା, ମୁଁ ପଚାରିଲି ବସ୍ରେ, ମୋତେ କୁଆଡ଼େ ନେଇଯାଉଛୁ? କହିଲା, ବଡ଼ ଡାକ୍ତର ପାଖକୁ ଯିବା। ମୁଁ କହିଲି, ବଡ଼ ଡାକ୍ତର କେଉଁଠି? ନା, ପୁରୀ ଯିବା। ଗୋଟେ ପୁଅଟାକୁ ସାପ କାମୁଡ଼ିଛି ଏବଂ ଗୋଟେ ପୁଅ ଯେଉଁ ମାର, ସେ ତା ଘରୁ ପଇସାଟା ଆଣିବାକୁ ବି ଭୁଲି ଯାଇଛି। କାଲି ଭଳି ମନେ ଅଛି, ସେ ବସ୍ ନାଁ ଥିଲା ଇଚ୍ଛା ବିହାରୀ। ଗୋଟେ ପଥୁରିଆ ଗଡ଼ା ଅଛି, ସେଇଠୁ କଣ୍ଡକ୍ଟର ମୋ ବୋଉକୁ ଓହ୍ଲେଇ ଦେଲା ଆଉ କହିଲା, ପଇସା ନେଇ ତ ପଳା। ମୋ ବୋଉ ମଧ୍ୟରେ କାନ୍ଦିବାକୁ ଲାଗିଲା। ଆଉ ଗୋଟେ ପାଗେଳିଟା ଆସିଲା, କହିଲା, କାହିଁ କାନ୍ଦୁଛୁ? ମୋ ବୋଉ କହିଲା, ପୁଅକୁ ସର୍ପାଘାତ ହେଇଯାଇଛି ଆଉ ମୁଁ ତ ପୁରୀ ନେଇଯାଉଥିଲି, ପଇସା ନାହିଁ, ବସ୍ ବାଲା ଓହ୍ଲେଇ ଦେଲା। ସେ ପାଗିଳି କହିଲା, ପୁରୀ ଯାହା ପୀର ସେୟା। ଆଉ ବୋଉ
ନିଜକୁ କଣ୍ଟ୍ରୋଲ କରନ୍ତୁ ପ୍ରଥମେ।
ଆମ ବୋଉ ମୋତେ ପୀରଙ୍କ ପାଖକୁ ନେଇଗଲା ଏବଂ ଶୁଆଇ ଦିଆଗଲା ଭୂମିରେ।
ଲୋକମାନେ ମୋ ଚାରିପଟେ ପଇସା ପକାଉଥାନ୍ତି। ମୁଁ ଭାବିଲି ପୁରୀ ତ ଯାଇପାରିଲିନି, ବୋଧେ ମରିଯିବି। ଆମେ ଯେଉଁ 5 6 ଜଣ ଶୋଇଥିଲୁ, ତା ଭିତରେ ଗୋଟେ କେଳା ଲୋକଟା ଥିଲା, ସେ ରାତିରେ ମରିଗଲା। ତାକୁ ବି ଗୋଟେ ବିଷଧର ସର୍ପ କାମୁଡ଼ିଥିଲା। ସେବେଠୁ ମୋ ଧାରଣା ହେଇଗଲା ମୁଁ ମରିଯିବି। ବୋଉ କହିଲା, ନା ମ, କିଛି ହେବନି ତୋର। ତାର ଗୋଟେ ଦିନ ପରେ ସେ ସ୍ୱପ୍ନ କହନ୍ତିନି, ରାତିରେ ସ୍ୱପ୍ନ ଦେଖିଲି ଆଉ କେହି ଜଣେ ଆଉଁସି ଦେଲେ। ତତ୍କ୍ଷଣାତ୍ ମୁଁ ଠିକ୍ ହେଇଗଲି। ସେ ଯାଏ ମୋ ଜୀବନରେ ମୁଁ କେବେ ପୁରୀ ଯାଇନି। ଯେଉଁଦିନ ମୋତେ 22 ପାହାଚରେ ଗଡ଼େଇବାର ଥିଲା, ବୋଉ ଯାଚି ଦେଇଥିଲା, 22 ପାହାଚରେ ଗଡ଼େଇବାକୁ ବୋଉ ନେଇକି ଗଲା। ସେଦିନ ଗରୁଡ଼ ପଛରେ ମୋତେ ସେଇ ବାସ୍ନା ମିଳିଲା ପଥୁରିଆର ପୀରଙ୍କ ପାଖରେ ଯେଉଁ ବାସ୍ନା ମିଳିଥିଲା। ଆମର ସେଇଦିନଠୁ ଧାରଣା ହେଇଗଲା ଏ ଜଗନ୍ନାଥ ଅଛନ୍ତି ଆଉ ସମସ୍ତଙ୍କ ପାଇଁ ରହିବେ ବୋଧେ। ସେଇ ଦିନଠୁ ଜଗନ୍ନାଥଙ୍କ ପାଇଁ ସମର୍ପିତ ହେଇଗଲି ଅଜାଣତରେ।
ମାଙ୍କ ସହିତ ଆପଣଙ୍କର ସମ୍ପର୍କ କେମିତି? ମାଙ୍କୁ କେତେ ଭଲ ପାଆନ୍ତି ଆପଣ?
ମୋ ବୋଉଟା ମୋ ଜୀବନଟା। ଆଉ ମୋତେ ବେଳେବେଳେ ଲାଗେ ଯେଉଁଦିନ ବୋଉ ଚାଲିଯିବ, ବୋଧେ ତା ପରଦିନ ମୁଁ ଚାଲିଯିବି। କାରଣ ତାର ଅନ୍ଧବିଶ୍ୱାସ ମୋତେ ଜଗନ୍ନାଥ ବିଶ୍ୱାସୀ କରିଦେଇଛି। ସେ ଅଳ୍ପ ପାଠ ପଢ଼ିଛି, କିନ୍ତୁ ମୋତେ ଦୁନିଆରେ କେତେ ଅମୂଲ୍ୟ ପାଠ ସବୁ ପଢ଼େଇ ଦେଇଛି। ବୋଉର ବିକଳ୍ପ ନାହିଁ। ମୋର ଗୋଟେ କବିତା ଧାଡ଼ି ଥିଲା, କେମିତି କହିବି ବୋଉ କାହା ପରି, ବୋଉ ତ କେବଳ ବୋଉ। ବୋଉ କେବେ କେବେ ଏ ଆଖିର ଲୁହ, କେବେ ଏ ଛାତିର ଲହୁ। ବୋଉ ଗୋଟେ ଏମିତି ଛବି ଯେ ତାକୁ ଆଙ୍କିବାକୁ ଦୁନିଆରେ କୌଣସି ରଙ୍ଗ ନାହିଁ। ସବୁ ପୁଅ ଝିଅଙ୍କ ପାଇଁ ତାଙ୍କ ବୋଉମାନେ ସେ। ମୋ ବୋଉ କିନ୍ତୁ ମୋ ପାଇଁ ଗୋଟେ ମାର୍ଗଦର୍ଶିକା, ମାନେ ଯେଉଁ ଲାଇଟ୍ ହାଉସ୍।